୨୦ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଫୁଲବାଣୀ ପାର୍ଶ୍ୱରୁ ଦୁଇଟି ଗାଡ଼ି ଦ୍ୱାରା ବିପୁଳ ପରିମାଣର ଚୋରା ଗଞ୍ଜେଇ ପରିବହନ ହେଉଥିବା ସୂଚନା ପାଇ ଚୌଦ୍ୱାର ଥାନାର ଅଧିକାରୀ ଏବଂ କର୍ମଚାରୀମାନେ ଚୌଦ୍ୱାର ଥାନା ଅଧୀନସ୍ଥ NH 55 ସ୍ଥିତ ନୂଆପାଟଣା ଛକର କଫି ବାର୍ ନିକଟରେ OD 33 AR 2200 ବିଶିଷ୍ଟ ଗୋଟିଏ ନୀଳ ମାରୁତି ସୁଜୁକି ଫ୍ରଙ୍କ୍ସ ଏବଂ OD 02 AB 1494 ବିଶିଷ୍ଟ ଗୋଟିଏ ଧଳା ଟାୱାର ଇନୋଭାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଅପରେସନ ସମୟରେ ଦୁର୍ବୃତ୍ତମାନେ ଉଭୟ ଗାଡ଼ିକୁ ଛାଡ଼ି ପଳାଇ ଯାଇଥିଲେ। ଇନୋଭା ଗାଡ଼ିର ତଲାସୀ ସମୟରେ 196ଟି ପଲିଥିନ୍ ଗୁଡ଼ାଯାଇଥିବା ପ୍ୟାକେଟ୍ ଉଦ୍ଧାର କରାଯାଇଥିଲା। ପ୍ରତ୍ୟେକ ପ୍ୟାକେଟ୍ରେ ଗଞ୍ଜେଇ ଥିଲା। ଖୋଲି ଓଜନ କରିବା ପରେ ଏହା 198.500 କିଲୋଗ୍ରାମ ବୋଲି ଜଣାପଡ଼ିଥିଲା। ଗଞ୍ଜେଇ ପରିବହନ ପାଇଁ ପାଇଲଟିଂ ଯାନ ଭାବରେ ମାରୁତି ସୁଜୁକି ଫ୍ରଙ୍କ୍ସ ବ୍ୟବହୃତ ହେଉଥିଲା। ତଦନ୍ତ ସମୟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ଦୁଇ ଜଣ ହେଉଛନ୍ତି ଅଜୟ କୁମାର ଛୋଟରାୟ ଓ ବିବେକ ରଞ୍ଜନ ପ୍ରଧାନ। ଅଭିଯୁକ୍ତ ଉଭୟ ବ୍ୟକ୍ତି ଭୁବନେଶ୍ୱର ୟୁପିଡିର ପିଏସ୍ ଖଣ୍ଡଗିରିର ଶିରିପୁର ବାସିନ୍ଦା। ସେମାନେ ଗଞ୍ଜେଇର ବେଆଇନ କ୍ରୟ, ପରିବହନ ଏବଂ ବାଣିଜ୍ୟରେ ସକ୍ରିୟ ଭାବରେ ଜଡ଼ିତ ଥିବା ଜଣାପଡ଼ିଥିଲା। ଜବତ ଗଞ୍ଜେଇ ଫୁଲବାଣୀ ଅଞ୍ଚଳରୁ ପରିବହନ କରାଯାଉଥିଲା ଏବଂ ରାଜ୍ୟ ବାହାରେ ବଣ୍ଟନ ପାଇଁ ଉଦ୍ଦିଷ୍ଟ ଥିଲା। ଜବତ ଚୋରା ସାମଗ୍ରୀର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୨୦ଲକ୍ଷ ଟଙ୍କା। ତେବେ ପୋଲିସ ସମ୍ମୁଖରୁ ଅନ୍ୟ ଅଭିଯୁକ୍ତମାନେ ଖସି ପଳାଇବା ଏହା କମିଶନରେଟ୍ ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।